Sin theta is equal to P by H କି B by H? Tan theta is equal to P by B କି B by P? ଏହିପରି କନଫ୍ୟୁଜନ୍ ହେଉଛନ୍ତି କି? ଏହି ଭିଡ଼ିଓ ପୁରା ଦେଖନ୍ତୁ, ସବୁ କନଫ୍ୟୁଜନ୍ ଦୂର ହୋଇଯିବ, ତା ସହିତ ସବୁଦିନ ପାଇଁ ମନେ ରହିବ। ମୁଁ ସୁଶାନ୍ତ କୁମାର ମହାନ୍ତ ଆଜି ଆପଣଙ୍କ ପାଇଁ ଏକ ୟୁନିକ୍ ଟ୍ରିକ୍ସ ନେଇ ଆସିଛି। ଏପରି ୟୁନିକ୍ ଟ୍ରିକ୍ସ ଆପଣ କେଉଁ ଚ୍ୟାନେଲରେ କିମ୍ବା କେଉଁ ବହିରେ ଦେଖିବାକୁ ପାଇନଥିବେ। ତାହା ହେଉଛି ଟ୍ରିଗୋନୋମେଟ୍ରିକ୍ର PBHକୁ ନେଇ ବେସିକ୍ ଫର୍ମୁଲା କିପରି ସବୁଦିନ ପାଇଁ ମନେ ରଖିବେ। ଦେଖନ୍ତୁ, ମୋର ଫର୍ମୁଲାଟି ମନେ ରଖନ୍ତୁ। କ'ଣ କହୁଛି ନା, ପିଲୁ ଭାଇ ପିଲା ହରି ହରି ବୋଲିଲା। ଦେଖନ୍ତୁ, ପିଲୁ ଭାଇ ପିଲା ହରି ହରି ବୋଲିଲା। ମନେ ରହିଲା ନା କଥାଟି? ପିଲୁ ଭାଇ ପିଲା ହରି ହରି ବୋଲିଲା, ଅତି ସହଜ। ଦେଖନ୍ତୁ, ଏଟା ହେଲା ପିଲୁ ଭାଇ ପିଲା ହରି ହରି ବୋଲିଲା। ତେବେ ଦେଖନ୍ତୁ, ଏବେ ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେଇଯିବ? ପ୍ରଥମେ ଆମର ସାଇନ୍ ଥିଟା ଆସେ, ତେଣୁକରି ପ୍ରଥମେ ଏଇଠି ଆମର ହେଇଗଲା sine theta. Sine theta is equal to କ'ଣ ହେଇଗଲା? ତେବେ ସାଇନ୍ ଥିଟା ସୂତ୍ର ହେଇଗଲା ପି ବାଇ ଏଚ୍। ଏବେ କସ୍ ଥିଟା କ'ଣ ହେଇଯିବ? ସାଇନ୍ ଥିଟା ପରେ କସ୍ ଥିଟା। କସ୍ ଥିଟା କ'ଣ ହେଇଗଲା ଦେଖନ୍ତୁ, cos theta is equal to B by H। ସେହିପରି ଟେନ୍ ଥିଟା। ଏବେ tan theta is equal to କେତେ ହେଇଗଲା ଦେଖନ୍ତୁ, tan theta is equal to P by B। ଆମେ ଜାଣିଛୁ ଠିକ୍ ସାଇନ୍ ଥିଟାର ଉଲ୍ଟା କସେକ୍ ଥିଟା, ଅର୍ଥାତ୍ କସେକ୍ ଥିଟା is equal to ଆମେ ଜାଣିଛୁ cosec theta is equal to 1 by sine theta। ଯଦି ଜାଣିନାହାନ୍ତି, ୟାର ଆଉ ଏକ ଭିଡ଼ିଓ ମୁଁ ବନେଇ ଦେଇଛି, ଆପଣ ଯାଇ ପ୍ଲେଲିଷ୍ଟରେ ଦେଖିପାରିବେ। ତ cosec theta is equal to 1 by sine theta, ତେଣୁକରି କସେକ୍ ଥିଟା is equal to ଏଠାରେ କ'ଣ ହେଇଯିବ? କସେକ୍ ଥିଟା is equal to ଆମେ ଏଠାରେ କରିପାରିବା 1 by P by H, 1 by P by H, ଅର୍ଥାତ୍ ହେଇଯିବ ଏଚ୍ ବାଇ ପି। ବା ଆମେ ଏହାକୁ ଡାଇରେକ୍ଟ ମନେ ରଖିଦିଅନ୍ତୁ ଯେ ସାଇନ୍ ଥିଟା ଯଦି P by H, cosec theta is equal to H by P, H by P। ଠିକ୍ ସେହିପରି କସ୍ ଥିଟା ଯଦି ଆମର ବି ବାଇ ଏଚ୍ ହେଲା, ତେବେ କସ୍ ଥିଟାର ଉଲ୍ଟା ହେଉଛି ଆମେ ଜାଣିଛୁ ସେକ୍ ଥିଟା। ତେବେ sec theta is equal to କ'ଣ ହେବ କୁହନ୍ତୁ? H by B। Very good, H by B। ଏବେ ଦେଖନ୍ତୁ, ଟେନ୍ ଥିଟା ଅଛି ପି ବାଇ ବି, ତେବେ କଟ୍ ଥିଟା ତାର ହେଉଛି ଉଲ୍ଟା, ଟେନ୍ ଥିଟାର ଉଲ୍ଟା, ତେଣୁକରି cot theta is equal to କ'ଣ ହେଇଯିବ ନା cot theta is equal to B by P। ଲାଗିଲା ନା ଅତି ସହଜ? ଏହିପରି ନୂଆ ନୂଆ ୟୁନିକ୍ ଟ୍ରିକ୍ସ, ଟିଚିଂ ଭିଡ଼ିଓ ଏବଂ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ SK study point ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ ଏବଂ ଆପଣ କୌଣସି ବି ଭିଡ଼ିଓ ମିସ୍ କରିବେନି। ଆଉ ଗୋଟିଏ କଥା ମଧ୍ୟ କହିଦେବା ପାଇଁ ଚାହିଁବି କି ଯେହେତୁ ମୁଁ ଟିଚିଂ ଭିଡ଼ିଓ, ଟ୍ରିକ୍ସ ଏବଂ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଛି, ତେଣୁକରି ଆପଣ SK study point ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟରେ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ସେପାରେଟ୍ ସେପାରେଟ୍ ଭିଡ଼ିଓ ମିଳିଯିବ, କୌଣସି ବି ଭିଡ଼ିଓ ଖୋଜିବାରେ ଅସୁବିଧା ହେବ ନାହିଁ। ତା ସହିତ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ମୋ ସହିତ ଯୋଡ଼ି ରୁହନ୍ତୁ ଏବଂ ବନ୍ଧୁତ୍ୱ ବଢ଼ାନ୍ତୁ। ମୁଁ ମୋର କାମ କରିଦେଇଛି। ମୋର କାମ ଥିଲା କି ଆପଣମାନଙ୍କର କନଫ୍ୟୁଜନ୍ ଦୂର କରିବା ଏବଂ କିପରି ଆପଣମାନେ ସବୁଦିନ ପାଇଁ ମନେ ରଖିବେ ତାହା ଜଣାଇବା। ମୁଁ ଜଣାଇ ଦେଇଛି। ଏବେ ଆପଣଙ୍କର କାମ ଭିଡ଼ିଓ ସେୟାର କରିବା। ଏତେ ପରିମାଣରେ ଭିଡ଼ିଓ ସେୟାର କରନ୍ତୁ କି ଆଉ କୌଣସି ପିଲା ଏହାକୁ ନେଇକି କେବେ ମଧ୍ୟ କନଫ୍ୟୁଜନ୍ ହେବ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।